ଦର୍ଶକ ବନ୍ଧୁ, ଏମିତି ଅନେକ ଅଜବ ଗଜବ ଜିନିଷ ଅଛି ଯାହା ଆପଣଙ୍କୁ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେମିତି ହିଁ ଏକ ଖବର ଆଜି ଆମେ ଜାଣିବା କି ମାଛର ବାନ୍ତି କୋଟି କୋଟି ଟଙ୍କା। ଆପଣଙ୍କୁ ଶୁଣିଲେ ମଧ୍ୟ ଟିକେ ଖଟକା ଲାଗିପାରେ ବା ଟିକେ ଆପଣ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥାଇ ପାରନ୍ତି, କିନ୍ତୁ ଏ କଥାଟି ସତ। ସେମିତି ହିଁ ଏକ ମାଛ ହେଉଛି ହ୍ୱେଲ୍ ବା ତିମି ମାଛ, ଯାହାର ଦାମ ସୁନା ଠାରୁ ମଧ୍ୟ ଅଧିକ। ଆଉ ଏ ମାଛ ବାନ୍ତିର ଦାମ କୋଟି କୋଟି ଟଙ୍କା, ଯାହାକି ସୁନା ହୀରା ଠାରୁ ମଧ୍ୟ ଦାମୀ। ଏବଂ ମାଛଟି ତିମି ମାଛର ବାନ୍ତି ଖୁବ୍ ଦାମୀ, ଯାହାକୁ ଅମ୍ବର ଗ୍ରୀସ୍ ମଧ୍ୟ କୁହାଯାଏ ଏବଂ ଏହାକୁ ଅତର ଔଷଧ ଭାବରେ ବ୍ୟବହାର କରାଯାଏ। ଯେତେବେଳେ ୟାକୁ ନେଇକି ଆମେ ଆଲୋଚନା ମଧ୍ୟ କରୁଥିଲୁ କି କାହିଁକି ତିମି ମାଛର ବାନ୍ତି ଏତେ ଟଙ୍କା ବା କୋଟି କୋଟି ଟଙ୍କା କାହିଁକି, କୁହାଯାଉଛି କି ପରଫ୍ୟୁମ୍ ତିଆରି କରିବା ପାଇଁ ଏବଂ ଔଷଧରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ଏହା ଫ୍ଲୋଟିଂ ଗୋଲ୍ଡ ଭାବରେ ମଧ୍ୟ ଜଣାଶୁଣା। କିନ୍ତୁ ଏ ମାଛର ବାନ୍ତି କାହିଁକି କୋଟି କୋଟି ଟଙ୍କା, ଚାଲନ୍ତୁ ଟିକେ ଜାଣିବା। ମାଛର ବାନ୍ତି ତିମିର ଶରୀରରୁ ବାହାରୁଥିବା ଏକ ପ୍ରକାରର ପଦାର୍ଥ ଏବଂ ଏ ତିମିର ଅନ୍ତଃନଳୀରେ ତିଆରି ହେଉଥିବା ଏକ ପଦାର୍ଥ, ଯାହାକି ହଜମ ନ ହୋଇପାରି ବାନ୍ତି ରୂପରେ ନିର୍ଗତ ହୋଇଥାଏ, ଯାହାର ରଙ୍ଗ କଳାଠାରୁ ଆରମ୍ଭ କରି ହାଲୁକା ହଳଦିଆ ଏବଂ ଧଳା ବି ହୋଇଥାଏ। ଆଉ ଏହା ଠିକ୍ ମହମ ଖଣ୍ଡ ଭଳି ମଧ୍ୟ ଦେଖାଯାଏ। ତେବେ ତିମି ସମୁଦ୍ରରେ ଥିବା ବିଭିନ୍ନ ପ୍ରକାରର ଯେହେତୁ ଜିନିଷ ଖାଇଥାଏ, ମାତ୍ର ଏହା ହଜମ କରିନପାରି ବାନ୍ତି ରୂପରେ ବାହାରି ଆସିଥାଏ। କିନ୍ତୁ ଏହା ସମୁଦ୍ର ପୃଷ୍ଠକୁ ଆସିବା ସହିତ କ୍ଷଣି ହିଁ ଏହା ଶକ୍ତ ହୋଇଯାଏ ଏବଂ ଏହି ପଦାର୍ଥଟି ଖୁବ୍ ଗନ୍ଧ ବା ଦୁର୍ଗନ୍ଧ ଆସିଥାଏ। ମାତ୍ର ପରଫ୍ୟୁମ୍ ତିଆରି କରୁଥିବା ବଡ଼ ବଡ଼ କମ୍ପାନୀ ଏହି ପଦାର୍ଥଟିକୁ କିଣି ନିଅନ୍ତି ଏବଂ ଏହାର କାରଣ ହେଲା କି ପରଫ୍ୟୁମ୍ରେ ଯେଉଁ ଫ୍ରାଗ୍ରେନ୍ସ ଥାଏ ତାକୁ ଅଧିକ ଦିନ ପର୍ଯ୍ୟନ୍ତ ସତେଜ କରି ରଖିବା ପାଇଁ ବା ଅଧିକ ଦିନ ପର୍ଯ୍ୟନ୍ତ ସେ ବାସ୍ନାକୁ ରଖିବା ପାଇଁ ଏହି ତିମି ମାଛର ବାନ୍ତିକୁ ସେମାନେ ବ୍ୟବହାର କରନ୍ତି। ପରଫ୍ୟୁମ୍ ଜଗତରେ ଏହାର ଚାହିଦା ମଧ୍ୟ ସବୁଠାରୁ ଅଧିକ, ଯାହାର ବ୍ୟବହାର କେବଳ ପରଫ୍ୟୁମ୍ ପାଇଁ ନୁହେଁ ବରଂ ବିଭିନ୍ନ ପ୍ରକାରର ଔଷଧ ତିଆରିରେ ମଧ୍ୟ ତାକୁ ବ୍ୟବହାର କରାଯାଏ। ଈଷତ୍ ହଳଦିଆ ରଙ୍ଗର, କଳା ରଙ୍ଗର ଏହି ତିମି ମାଛର ବାନ୍ତି ଦେଖିବାକୁ ହୋଇଥାଏ। ବହୁ ପୁରାତନ କାଳରୁ ହିଁ ଏହା ନିଜର ଔଷଧୀୟ ଗୁଣ ପାଇଁ ବେଶ ପରିଚିତ। ତେବେ ଏ କଥା ସମସ୍ତେ ମଧ୍ୟ ଜାଣିନଥିବେ, କାରଣ ଦୁନିଆରେ ଏମିତି ବି କିଛି ଅଜବ ଗଜବ ଘଟଣା ଅଛି ଯାହାକି ଆମେ ସମସ୍ତେ ମଧ୍ୟ ଜାଣିନଥାଉ। କିନ୍ତୁ ସେମିତି ହିଁ ଏକ ଖବର ହେଉଛି କି ତିମି ମାଛର ବାନ୍ତି ଏବଂ ତିମି ମାଛର ବାନ୍ତି କୋଟି କୋଟି ଟଙ୍କା, କାରଣ ସେହି ପଦାର୍ଥଟି ପରଫ୍ୟୁମ୍ ତିଆରିରେ ବ୍ୟବହାର ହୋଇଥାଏ, ଯାହାକୁ କି ସେ ବାସ୍ନାକୁ ଅଧିକ ଦିନ ରଖିବା ପାଇଁ ତିମି ମାଛର ବାନ୍ତିକୁ ବ୍ୟବହାର କରାଯାଇଥାଏ। ଏଥିସହିତ ବିଭିନ୍ନ ପ୍ରକାର ଔଷଧ ତିଆରିରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ, କାରଣ ଏହି ମାଛର ବାନ୍ତି ହେଉଛି କୋଟି କୋଟି ଟଙ୍କା ଏବଂ କୁହାଯାଉଛି କି ଏହାକୁ ଅମ୍ବର ଗ୍ରୀସ୍ ଏବଂ ଅତର ଔଷଧ ଭାବରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ ଏବଂ ଯାହାକୁ କି ଫ୍ଲୋଟିଂ ଗୋଲ୍ଡ ଭାବରେ ମଧ୍ୟ ଜଣାଶୁଣା। ଏବଂ ମାଛର ବାନ୍ତି ତିମିର ଶରୀରରୁ ବାହାରୁଥିବା ଏକ ପ୍ରକାରର ପଦାର୍ଥ, ଯାହାକି ତିମିର ଅନ୍ତଃନଳୀରେ ତିଆରି ହେଉଥିବା ପଦାର୍ଥ, ଯାହାକି ହଜମ ନ ହୋଇପାରି ବାନ୍ତି ରୂପରେ ନିର୍ଗତ ହୋଇଥାଏ ଏବଂ ଏହାର ରଙ୍ଗ କଳାଠାରୁ ଆରମ୍ଭ କରି ହାଲୁକା ହଳଦିଆ, ଧଳା ବି ହୋଇଥାଏ ଏବଂ ଏହି ତିମି ମାଛର ବାନ୍ତି ମହମ ଖଣ୍ଡ ଭଳି ମଧ୍ୟ ଦେଖାଯାଏ। ସମୁଦ୍ରରେ ଥିବା ସମୟରେ ଯେତେବେଳେ ତିମି ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ସେ ଖାଇଥାଏ, ଯାହାକୁ କି ସେ ହଜମ ନ କରିପାରି ପରବର୍ତ୍ତୀ ସମୟରେ ବାନ୍ତି କରିଦିଏ। ସମୁଦ୍ର ପୃଷ୍ଠକୁ ଆସିବା ମାତ୍ରେ ହିଁ ଏହି ବାନ୍ତି ଶକ୍ତ ହୋଇଯାଏ ଏବଂ ଖୁବ୍ ଦୁର୍ଗନ୍ଧ ମଧ୍ୟ ଆସିଥାଏ ଏ ବାନ୍ତିରୁ। ମାତ୍ର ପରଫ୍ୟୁମ୍ ତିଆରି କରୁଥିବା ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଏହି ତିମି ମାଛର ବାନ୍ତିକୁ କିଣି ନିଅନ୍ତି ଏବଂ କାରଣ ହେଉଛି କି ପରଫ୍ୟୁମ୍ରେ ବାସ୍ନାକୁ ଅଧିକ ଦିନ ପାଇଁ ରଖିବା ପାଇଁ ବା ତାକୁ ସାଇଥିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ପରଫ୍ୟୁମ୍ ଜଗତରେ ଏହାର ଚାହିଦା ମଧ୍ୟ ସବୁଠାରୁ ଅଧିକ। ପରଫ୍ୟୁମ୍ କେବଳ ନୁହେଁ, ଆପଣ ବିଭିନ୍ନ ପ୍ରକାର ମେଡିସିନ୍ସରେ ମଧ୍ୟ ଏହି ତିମି ମାଛର ବାନ୍ତିକୁ ବ୍ୟବହାର କରାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।